ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜା ଦୁର୍ଗା ପୂଜା ପରେ ପରେ ଆସିଯାଉଛି ଗଜଲକ୍ଷ୍ମୀ ପୂଜା ଏବଂ ଆଜି ଆମେ ପ୍ରସ୍ତୁତି ବୈଠକ ଆରମ୍ଭ କରିଛୁ। ଆମ ଏ ଯେଉଁ ଭସାଣି କମିଟିରେ କେତୋଟି ମେଢ଼ ଯୋଗ ଦେବେ, ପ୍ରାୟ ଆମେ ଆଲୋଚନା କରୁଛୁ, ସହଯୋଗ ନେଇଛୁ। 15ଟି ମେଢ଼, ଆମ 12ରୁ 15ଟି ମେଢ଼ ଆମ ସହିତ ଯୋଗ ଦେବେ ଏବଂ ଆମେ ବିଗତ ବର୍ଷ ଆର ହେଇଥିଲା, ବିଗତ ବର୍ଷ 6-7ଟି ମେଢ଼ ଯୋଗ ଦେଇଥିଲେ। ଏଥର ଆଉ ଟିକେ ଆମେ ବଡ଼ ଭାବରେ କରୁଛୁ। ଆଗରୁ ଗଜଲକ୍ଷ୍ମୀ ପୂଜା କହିଲେ ଆପଣମାନେ ଭାବନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ନହେଲେ ଢେଙ୍କାନାଳ ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ଏ ବର୍ଷ ଦେଖିବେ, ଏଥର ଦିନକୁ ଦିନ ଦେଖିଲେଣି ମାନେ ଭୁବନେଶ୍ୱରରେ ଗଜଲକ୍ଷ୍ମୀ ପୂଜାର ଝଲକ ଦେଖିବେ ଏବଂ ଭଲ ଭାବରେ ହେବ। ଏବଂ ଯେଉଁଭଳି ଭାବରେ ଆମର ମେଢ଼ କେମିତି ଶାନ୍ତି ଶୃଙ୍ଖଳା ସହିତ ବାହାରିବ, କେଉଁ ସମୟରେ ବାହାରିବ, ନିର୍ଦ୍ଧାରଣ ସମୟ ହେଉଛି। ପ୍ରଶାସନିକର ସହଯୋଗ ଆମେ କାମନା କରୁଛୁ। ପ୍ରଶାସନ ବିଗତ ବର୍ଷ ଆମକୁ ବହୁତ ସହଯୋଗ କରିଥିଲେ ଏବଂ ଏଥରକ ଉତ୍ତର ଭୁବନେଶ୍ୱର ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ ହେବ ଏବଂ ଭସାଣି ଶୋଭାଯାତ୍ରା ଭଲ ଭାବରେ ହେବ। ଯେମିତି ଆପଣ ଦେଖୁଛନ୍ତି, ଉତ୍ତର ଭୁବନେଶ୍ୱରରେ ଗଜଲକ୍ଷ୍ମୀ ପୂଜା ରେ ଆମେ କୌଣସି ପାର୍ଟିର ଭୂମିକା ରଖୁନୁ। ମାଆଙ୍କ ପାଖେ ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଏକ ହେବା ଦରକାର। ଆମେ ଯେଉଁ ଦଳରେ ଯିଏ ହେଉନା କାହିଁ, ସମସ୍ତେ ଏଥିରେ ସାମିଲ ହେବା ଦରକାର। କେମିତି ଭଲ ଭାବରେ ଏ ଭସାଣି ଉତ୍ସବ ପାଳନ ହେବ, ଶାନ୍ତି ଶୃଙ୍ଖଳା ଭାବରେ ହେବ। ଆମର ଯାହା ଅଛି ଆରମ୍ଭ ହେବ କ୍ଲବ୍ ଟାଉନ୍ ପଡ଼ିଆରୁ ନାଲକୋ ଛକ ପର୍ଯ୍ୟନ୍ତ ଆମ ଭସାଣି ଶୋଭାଯାତ୍ରା ଆରମ୍ଭ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଶା କରିବୁ ସର୍ବଦଳୀୟ ସମର୍ଥନ କରିବେ ଏବଂ ଆଉ ଅନେକ ଲୋକ ଯେଉଁମାନେ ଅଛନ୍ତି, ସାଧାରଣ ଲୋକମାନେ, NGO ଅଛନ୍ତି, ଯେଉଁମାନେ ବିଭିନ୍ନ କ୍ଲବ୍ର କର୍ମକର୍ତ୍ତା ଅଛନ୍ତି, ଆମ ସହିତ ଯୋଗ ଦେବେ, ଭଲ ଭାବରେ ହେବ।
ଗତ ବର୍ଷ ଯେଉଁଭଳି ଭାବେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାର ସହ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ କରାଯିବ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦଳମତ ନିର୍ବିଶେଷରେ ମାଆଙ୍କ ପୂଜାରେ ସମସ୍ତେ ସାମିଲ ହେବେ। ଭୁବନେଶ୍ୱର ଉତ୍ତର ଗଜଲକ୍ଷ୍ମୀ ପୂଜା ଓଡ଼ିଶାରେ ଯେମିତି ଏକ ମଡ଼େଲ ଭସାଣି ହେବ, ତାକୁ ଦୃଷ୍ଟିରେ ରଖି ପ୍ରଶାସନକୁ ସମସ୍ତ ସହଯୋଗ କରି, ସମସ୍ତ ନୀତି ନିୟମକୁ ଧ୍ୟାନରେ ରଖି, ଅତ୍ୟନ୍ତ ପାରମ୍ପରିକ ରୀତିରେ ଯାହା ପାରମ୍ପରିକ ବାଦ୍ୟ ଆମର ସେଇ ବ୍ୟବହାର କରି ସବୁ କମିଟି ଭାଇମାନେ ଯିଏ ଅଛନ୍ତି ଭୁବନେଶ୍ୱର ଉତ୍ତର ଅନ୍ତର୍ଭୁକ୍ତ ସମସ୍ତଙ୍କୁ ଆମେ ପୁଣି ଥରେ ଅତ୍ୟନ୍ତ ବିନମ୍ରତାର ସହ ନିବେଦନ କରୁଛୁ, ଆମ ଭସାଣି କମିଟି ସହିତ ଯୋଗାଯୋଗ କରନ୍ତୁ। ଆମେ ବ୍ୟକ୍ତିଗତ ଭାବେ ବି ତାଙ୍କ ସହିତ ଯୋଗାଯୋଗ କରିବୁ। ତାଙ୍କୁ ଆମ ଗହଣରେ ସାମିଲ କରି ମାଆଙ୍କୁ ମେଲାଣି ଦେବା ସହିତ ଚଳିତ ବର୍ଷ ମଧ୍ୟ ଏକ ଉଦାହରଣ ସୃଷ୍ଟି କରିବା, ପ୍ରଶାସନକୁ ସମସ୍ତ ସହଯୋଗ କରିବା। ଭୁବନେଶ୍ୱର ଉତ୍ତରର ସମସ୍ତ ଅଧିବାସୀଙ୍କୁ ପୁଣି ଥରେ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ପ୍ରଶାସନର ସମସ୍ତ କର୍ମକର୍ତ୍ତା, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତ ରାଜନେତା ସମସ୍ତଙ୍କୁ ସାମିଲ କରି ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାର ସହ ଚଳିତ କାର୍ଯ୍ୟକ୍ରମକୁ ଆମେ ସମାପନ କରିବୁ। ଏଥିରେ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ।
ଯେମିତି ଆମର ମା ଦୁର୍ଗାଙ୍କର ଯେମିତି ଉତ୍ତର ଭୁବନେଶ୍ୱର ଯେମିତି ଆମର ଭସାଣି ଉତ୍ସବ ଅନୁଷ୍ଠିତ ହୁଏ, ସେମିତି ମା ଲକ୍ଷ୍ମୀକି ସୁଚାରୁ ରୂପରେ ଭସାଣି ଉତ୍ସବ କରି ଭସାଣି ସୁଚାରୁ ରୂପେ କରିବା ପାଇଁ ପ୍ରଶାସନ ସହିତ ଆଲୋଚନା କରିବୁ। ଦ୍ୱିତୀୟ ବର୍ଷ ଯେହେତୁ ପଦାର୍ପଣ କରିଛୁ ଭୁବନେଶ୍ୱରରେ, ଉତ୍ତର ଭୁବନେଶ୍ୱରରେ ଭାଇଚାରାକୁ ଆଉ ସୁଦୃଢ଼ କରି ଏହି ଭସାଣି ଉତ୍ସବ ମାଧ୍ୟମରେ ଆମେ ସମସ୍ତେ ସମସ୍ତଙ୍କର ସମ୍ପର୍କ ସୁଦୃଢ଼ କରିବା ସହିତ ମାଆଙ୍କୁ ମାନେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ, ସରସ ସୁନ୍ଦର ଭସାଣି କରିବା ପାଇଁ ଆଜିର ଏ ପ୍ରସ୍ତୁତି ବୈଠକ। ପରବର୍ତ୍ତୀ ସମୟରେ ଆମେ ବସିବୁ। ଗତଥର 6-7ଟି ମେଢ଼ ଥିଲେ, ଏଥର ଆମେ ଭାବୁଛୁ 10ରୁ 12 ଗୋଟି ମେଢ଼ ଆସିବେ ଏବଂ ସମସ୍ତ କର୍ମକର୍ତ୍ତା ଭାଇମାନେ ପ୍ରଚେଷ୍ଟାରେ ଅଛୁ ପରମିସନ୍ ସହିତ ଏବଂ କେମିତି ସୁନ୍ଦର ଭାବରେ ଭସାଣି ଉତ୍ସବ ପାଳନ ହୋଇପାରିବ। କ୍ଲବ୍ ଟାଉନ୍ ପଡ଼ିଆରୁ ଆମର ଇଏ ଦେଇକରି କ'ଣ କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ଆସିବ ଏବଂ ସମସ୍ତଙ୍କୁ ନେଇକରି ଆଉ ସୁନ୍ଦର ଭାବରେ ପରବର୍ତ୍ତୀ ସମୟରେ ଆଲୋଚନା କଲା ପରେ ଆମେ କରିପାରୁଛୁ।